ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ କର୍କଟ ରାଶି କେମିତି ଯିବ। ଯେମିତି ଆପଣମାନଙ୍କୁ କହିସାରିଛି ଅଲରେଡ଼ି ସବୁ ରାଶି ବିଷୟରେ, ଆଜି କର୍କଟ ବିଷୟରେ ଯେଉଁ ଆଲୋଚନା ଆମେ କରୁଛେ, ଏ ମାସ ଆପଣଙ୍କର ଖୁବ୍ ଭଲରେ ଯିବ। ତାମାନେ ଏ ମାସ ଲାଷ୍ଟ, ବର୍ଷ ଲାଷ୍ଟ, ଆପଣଙ୍କ ପାଇଁ ଶୁଭ ଖବର ନେଇକି ଆସୁଛି। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଏ ମାସ ବହୁତ ବଢ଼ିଆ ଯିବ। କାର୍ଯ୍ୟରେ ଆପଣ ଆଗେଇ ଚାଲିବେ। ଦେହ ଓ ମନ ଆପଣଙ୍କର ପ୍ରାୟ ଭଲ ରହିବ। ଆୟ ବଢ଼ିବ ଏବଂ ଚିନ୍ତା ଯେଉଁ ରହୁଥିଲା ଆପଣଙ୍କ ମନରେ, ଯେକୌଣସି କଥାକୁ ନେଇ ଚିନ୍ତା ଆପଣଙ୍କର ଦୂର ହେବା ପାଇଁ ଯାଉଛି। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ପ୍ରମୋସନ୍ ହେବାର ସୁଯୋଗ ମଧ୍ୟ ଦେଖାଯାଉଛି। ତା ସହିତ ଚାକିରିର ମନ ପ୍ରସନ୍ନ ରହିବ, ମନ ଖୁସି ରହିବ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ତାହେଲେ ବ୍ୟବସାୟରେ ଉନ୍ନତି ମଧ୍ୟ କରିବେ ଏବଂ ବ୍ୟବସାୟରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ଇଣ୍ଟରଭ୍ୟୁ ସେକ୍ଟର କିମ୍ବା କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏ ମାସ ଆପଣଙ୍କ ପାଇଁ ବହୁତ ଶୁଭ ଅଛି ଏବଂ ଆପଣ ସଫଳତା ମଧ୍ୟ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ଏବଂ କର୍କଟ ରାଶିର ବ୍ୟକ୍ତିମାନେ, ଯେମିତି ଦେଖାହେଉଛି କି ମାସ ଆରମ୍ଭରୁ ଆପଣଙ୍କୁ କୌଣସି ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଭେଟ ହୋଇପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କର ସୁଖ ସମ୍ମାନ ମିଳିବା ସହିତ ଆମୋଦ ପ୍ରମୋଦ, ପ୍ରୀତିଭୋଜନ ଏବଂ ପିକନିକ୍ ବୁଲାବୁଲିର ସୁଯୋଗ ମଧ୍ୟ ହେଇପାରେ। ତା ସହିତ ଆପଣଙ୍କୁ କୌଣସି କଥାରେ କୌଣସି ଲୋକ କଷ୍ଟ ଦେବା ପାଇଁ ଚେଷ୍ଟା କରିବେ, ମନ ଦୁଃଖ ରହିବ, ସେଥିପାଇଁ ମନକୁ ଷ୍ଟ୍ରଙ୍ଗ କରି ରଖନ୍ତୁ। ତା ସହିତ କୌଣସି ଧନ ଆପଣଙ୍କର ଖର୍ଚ୍ଚ ହେଇପାରେ କିମ୍ବା ଧାର କରଜ ଯଦି ଦେଇଥିବେ, ସେ ଧନ ଆପଣଙ୍କୁ ନ ମିଳିପାରେ, ଧନ କ୍ଷୟ ମଧ୍ୟ ହେବାର ଦେଖାଯାଉଛି। ତା ସହିତ ଆପଣ ପରଚର୍ଚ୍ଚା ଏବଂ ଅନାଦରରୁ ଦୂରେଇ ରୁହନ୍ତୁ। କାହାରି କଥାକୁ ନେଇ ପରଚର୍ଚ୍ଚା କରିବା କିମ୍ବା ଚୁଗଲି କରିବା, ଏସବୁ ଜିନିଷରୁ ଦୂର ରୁହନ୍ତୁ ଏବଂ ସେବା ପୂଜା ପରିଶ୍ରମ ମଧ୍ୟ କରନ୍ତୁ। ନିଶ୍ଚିତ ଆପଣ ସଫଳତା ପାଇବେ ଏବଂ କାର୍ଯ୍ୟ ଆପଣଙ୍କର ଏ ମାସ କୌଣସି ନା କୌଣସି କାର୍ଯ୍ୟରେ ସଫଳତା ମିଳିବ ଏବଂ କାର୍ଯ୍ୟ ସିଦ୍ଧି ଆପଣଙ୍କର ହେବ। ସୁଖ ସମ୍ମାନ ଲାଭ କରିବେ। ନିହାତି ଆପଣଙ୍କୁ କୌଣସି କଥାରେ ଆପଣଙ୍କୁ ଖୁସି ଖବର କିଛି ମିଳିପାରେ, ଯେଉଁଦ୍ୱାରା କି ଆପଣ ସୁଖ ସମ୍ମାନ ମିଳିବ। ଏବଂ ତା ସହିତ ଏ ମାସ ଖର୍ଚ୍ଚ ମଧ୍ୟ ହେବ। ଇନକମ୍ ତ ଆପଣଙ୍କର ବଢ଼ିବ ସତ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ। କୌଣସି ନା କୌଣସି ନିଜ ଦେହ ପାଇଁ ହେଉ କିମ୍ବା ଫ୍ୟାମିଲି ପାଇଁ ହେଉ, କାହା ପାଇଁ ହେଉ, ନିଶ୍ଚିତ ଆପଣ ବ୍ୟୟ ଯୋଗ ଅଛି, ଖର୍ଚ୍ଚ କରିବେ। ତା ସହିତ ଯଦି ଆପଣ ପ୍ରେମରେ ପଡ଼ିଥାନ୍ତି କିମ୍ବା ପ୍ରେମ ଯଦି କରୁଥାନ୍ତି, ତାହେଲେ ଧୋକା ଆପଣଙ୍କୁ ମିଳିପାରେ। ପ୍ରେମ ପ୍ରତାରଣାରେ ଆପଣଙ୍କୁ କିଏ ପ୍ରତାରଣା ଧୋକା ଦେଇପାରନ୍ତି। ତା ସହିତ ସୁଖ ସମ୍ମାନ ଲାଭ କରିବା ସହିତ ଘାତ ଚନ୍ଦ୍ର ମଧ୍ୟ ଅଛି। ମାସ ଶେଷ ଆଡ଼କୁ 15 ତାରିଖ ପରେ ଆପଣ ଟିକେ ଜଗି ଛଗି ଚଳିବେ, ନହେଲେ ଆପଣ ଗାଡ଼ି ବାହନ କିମ୍ବା ଆପଣ ସ୍କୁଟି ଯାହା ବି ଚଲାଉଥାନ୍ତି, ଟିକେ ସତର୍କତା ସହିତ ଚଲାନ୍ତୁ କିମ୍ବା ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ନ ହେବା, ମୋବାଇଲରେ କଥା ନ ହେବା, ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଯଦି ଆପଣ ମୋବାଇଲରେ କଥା ହେବାର ଅଛି, ତାହେଲେ ଗାଡ଼ି ବନ୍ଦ କରି ଗୋଟେ ସାଇଡ଼ରେ କଥା ହୁଅନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ହେବା ସହିତ ଆପଣଙ୍କୁ ଚୋଟ ଲାଗିବାର ସୂଚନା ମଧ୍ୟ ଦେଖାଯାଉଛି। ପରିଶ୍ରମ ମଧ୍ୟ କରନ୍ତୁ, ନିଶ୍ଚିତ ପରିଶ୍ରମର ଫଳ ମିଳିବ ଏବଂ ଏ ମାସରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ ଏ ମାସରେ କୌଣସି ନା କୌଣସି କାମ ପାଇଁ। ତାହା ସହିତ ଆପଣ କଳହ ଯୋଗ, କଳହ ଯୋଗ ମାନେ ଆପଣଙ୍କର ଫ୍ୟାମିଲି ସହିତ ହେଉ କିମ୍ବା ନିଜ ବନ୍ଧୁ ସହିତ ହେଉ କିମ୍ବା ପ୍ରେମିକ ପ୍ରେମିକା ଦୁଇ ଜଣ କଳି ଝଗଡ଼ା ଭଳିଆ ସମସ୍ୟା ହେଇପାରେ। ସେଥିପାଇଁ ଯୁକ୍ତିତର୍କ କଳି ଝଗଡ଼ାଠୁ ଦୂରେଇ ରୁହନ୍ତୁ ଏବଂ କୌଣସି କଥାକୁ ନେଇ ମାସ ଶେଷ ଆଡ଼କୁ ଆପଣ ଟିକେ ଚିନ୍ତା ରହିପାରନ୍ତି। ତା ସହିତ ସୁଖ ମଧ୍ୟ ଆପଣ ଯେଉଁ ସୁଖ ମଧ୍ୟ ହାନି ହେଇପାରେ ଏବଂ ଶତ୍ରୁମାନଙ୍କୁ କେବେ ସୁଯୋଗ ଦିଅନ୍ତୁ ନାହିଁ ଆପଣମାନଙ୍କ ଉପରେ ହାବି ହେବା ପାଇଁ। ଯଦି ଆପଣ ନିଜର ଗୁପ୍ତ କଥା କୌଣସି ଶତ୍ରୁ ବା ଯାହାକୁ ଆପଣ ନିଜର ଭାବି କହୁଛନ୍ତି, ସେ ହିଁ ଆପଣଙ୍କର ପ୍ରିୟ ଶତ୍ରୁ, ଯିଏକି ଆପଣଙ୍କୁ ସବୁବେଳେ ଖାଲରେ ପକାଇବା ପାଇଁ ଚେଷ୍ଟା କରିବ। ସେଥିପାଇଁ ନିଜର ୱିକ୍ ପଏଣ୍ଟ କେବେ ବି କାହାକୁ ନିଜ ସାଙ୍ଗ ହେଲେ ବି କୁହନ୍ତୁ ନାହିଁ, ନହେଲେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ସେଇ କଥାକୁ ନେଇକି ଚୁଗଲି କରିବେ ଏବଂ ଆପଣଙ୍କୁ ଭୟଭୀତ କରାଇବେ।
ତା ସହିତ ପରାମର୍ଶ ମଧ୍ୟ କରିବେ। କୌଣସି କଥାକୁ ନେଇକି ବନ୍ଧୁଙ୍କ ସହଯୋଗ ନେବେ ଏବଂ ନିଶ୍ଚିତ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆନନ୍ଦ ଉତ୍ସବର ମଧ୍ୟ ମାସଟି ଯିବ ଏବଂ ଭଲ ଖାଇବା, ଭଲ ବୁଲିବା ମଧ୍ୟ ମିଳିବ। ଏ ମାସରେ ଆପଣ ନିଶ୍ଚିତ କୌଣସି ନା କୌଣସି ଜାଗାକୁ ବୁଲିବା ପାଇଁ ଯିବେ। ପିକନିକ୍ ସ୍ପଟ୍ ହେଉ କିମ୍ବା ଧର୍ମକର୍ମ ସ୍ଥାନ ହେଉ, ନିଶ୍ଚିତ ବୁଲିବା ପାଇଁ ଯିବେ। ଏବଂ ମାସ ଶେଷ ଆଡ଼କୁ ଦେଖାହେଉଛି ଟିକେ ଅସୁସ୍ଥତା, ଦେହ ଟିକେ ଆପଣଙ୍କର ଖରାପ ହେଇପାରେ, ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ କିମ୍ବା ସକାଳୁ ଉଠିବା ଟାଇମ୍ରେ ମର୍ଣ୍ଣିଂ ୱାକ୍ କରିବା ସହିତ ଯୋଗ ଅଭ୍ୟାସ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ଭଲ ରହିବା ସହିତ ମନ ମଧ୍ୟ ଭଲ ରହିବ। ତା ସହିତ ଆପଣଙ୍କ ଘର ପାଖରେ ଯେକୌଣସି ମନ୍ଦିର ଅଛି, ଟିକେ ଡେଲି ଯାଆନ୍ତୁ। ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି ମାନନ୍ତୁ, ତାହେଲେ ଆପଣ ନିଶ୍ଚିତ କୌଣସି ଅସୁବିଧା ଆପଣଙ୍କର ଆସିବ ନାହିଁ। ତା ସହିତ ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ, ସେଥିପାଇଁ ଚନ୍ଦ୍ର ପୂଜା କରିବା କିମ୍ବା ଶିବ ମନ୍ଦିର ଯିବା ଆପଣଙ୍କ ପାଇଁ ବେଷ୍ଟ ହେବ, ଯେଉଁଦ୍ୱାରା କି ମନ ଆପଣଙ୍କ ସବୁବେଳେ ଖୁସି ରହିବା ସହିତ ଭଗବାନ ଭୋଲେ ବାବାଙ୍କ କୃପାରୁ ଆପଣଙ୍କ ଚନ୍ଦ୍ରଙ୍କ ଭଗବାନଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ଆମମାନଙ୍କୁ ମିଳୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓକୁ ପସନ୍ଦ କରୁଥିବାରୁ। ନମସ୍କାର ଏବଂ ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।